ହାଏ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ତ ଦେଖନ୍ତୁ, ବର୍ତ୍ତମାନର ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଓଟେଟ୍ ଏକ୍ଜାମ୍ ରିଗାର୍ଡ଼ିଂ ନେଇକି, ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଯାହାକି ବିଏସ୍ଇ ଦ୍ୱାରା କଣ୍ଡକ୍ଟ କରାଯାଏ, ସେ ଏକ୍ଜାମ୍କୁ ପୁଣି ଥରେ ବିଳମ୍ବ ହେବା ପାଇଁ ଯାଉଛି। କ'ଣ ପାଇଁ ବିଳମ୍ବ ହେବ, ଆମେ ଡିଟେଲ୍ସ ଭିଡ଼ିଓରେ କଥା ହେବା। ତେଣୁ ନିହାତି ଭାବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ତ ଦେଖନ୍ତୁ, ଯେଉଁ ଆର୍ଟିକଲ୍ ପ୍ରକାଶ ପାଇଛି, ଆଦର୍ଶ ବିଦ୍ୟାଳୟ ଫର୍ମ ପୂରଣ ଅବଧିକୁ 10କୁ ବୃଦ୍ଧି କରାଯାଉଛି। ଆପଣଙ୍କର ଇଏ ମଧ୍ୟ ଏଇ ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍ ଯାହାକି ବିଏସ୍ଇ କଣ୍ଡକ୍ଟ କରିଥାଏ, ତାର ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର କ୍ଲାସ୍ 7, 8, 9ର ଯେଉଁ ପ୍ରବେଶିକା ପରୀକ୍ଷା ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆବେଦନ ଗ୍ରହଣ କରାଯାଉଥିଲା, ତାକୁ ବର୍ତ୍ତମାନ ଆପଣଙ୍କର 10 ତାରିଖକୁ ବୃଦ୍ଧି କରାଯାଇଛି। ତା ସହିତ ଓଟେଟ୍ ଏକ୍ଜାମ୍ର ସମ୍ବନ୍ଧ କ'ଣ ଦେଖନ୍ତୁ, ଆପଣ ଜାଣିଥିବେ ଯେ କ୍ଲାସ୍ 10ର ଆପଣଙ୍କର ମଧ୍ୟ ଏକ୍ଜାମ୍ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ, କ୍ଲାସ୍ 9ର ଏକ୍ଜାମ୍ ରହିଛି, ତା ସହିତ ଆପଣଙ୍କର ଷ୍ଟେଟ୍ ଓପନ୍ ସ୍କୁଲ୍ ପ୍ରୋଗ୍ରାମ୍ ଯେଉଁ ଆପଣଙ୍କର ତାର ମଧ୍ୟ ଏକ୍ଜାମ୍ ରହିଛି, ତା ସହିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ଏକ୍ଜାମ୍ ମଧ୍ୟ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ ରହିଛି। ତ ଏଇ ଯେଉଁ ଚାରିରୁ ପାଞ୍ଚଟି ଏକ୍ଜାମ୍ କଣ୍ଡକ୍ଟ କରିବ Board of Secondary Education, then ତାପରେ ଆପଣଙ୍କର ଯାଇକି ଓଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ସେ ଚିନ୍ତା କରିବ। ତ ନିହାତି ଭାବେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା, ପାଖାପାଖି ଆମେ କହୁଥିଲେ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବ, ତ ନିହାତି ଭାବେ ଆପଣଙ୍କର ବିଳମ୍ବ ହୋଇକି ପୁଣି ମାର୍ଚ୍ଚ ମିଡ଼୍ କିମ୍ବା ଆପଣଙ୍କର ମାର୍ଚ୍ଚ ଲାଷ୍ଟରେ ଯାଇକି ଆପଣଙ୍କର ଓଟେଟ୍ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ଯେତେବେଳେ ଆପଣଙ୍କର ଡିଟେଲ୍ସ ତଥ୍ୟ ଆସିଯିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତ ନିହାତି ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁବେଳେ ଜେନୁଇନ୍ ତଥ୍ୟ ହିଁ ମିଳିପାରିବ। ତା ସହିତ ଆମେ କିଛି ଓଡ଼ିଆ ଗ୍ରାମାର ବିଷୟରେ ଟପିକ୍ ଆମ ପୂର୍ବରୁ ପାର୍ଟ 1ରେ ଛାଡ଼ିଥିଲୁ। ବର୍ତ୍ତମାନ ଆଜି ପାର୍ଟ 2 ଭିଡ଼ିଓ ଆମେ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ପ୍ରୋଭାଇଡ଼ କରିଦେବୁ। ତ ନିହାତି ଭାବେ ଯେଉଁମାନେ ମଧ୍ୟ ପ୍ରିପେୟାର ହେଉଛନ୍ତି ଓଡ଼ିଶାର କୌଣସି ଏକ୍ଜାମ୍ ପାଇଁ, ନିହାତି ଭାବେ ଭିଡ଼ିଓକୁ ଦେଖିନେବେ। Thanks for watching the video.